ବିଜେଡି ବିଜୟର ଶୁଭ ଶଙ୍ଖନାଦ। 24 ପ୍ରଚାର ମଇଦାନରେ ନବୀନଙ୍କ ଏଣ୍ଟ୍ରି। ହିଞ୍ଜିଳି ଓ ଶେରଗଡ଼ରେ ଜନସଭା। ଯୋଡ଼ି ଶଙ୍ଖରେ ମାଗିଲେ ଆଶୀର୍ବାଦ। ଉଭୟ ବିଧାନସଭା ଓ ଲୋକସଭା ପାଇଁ ଶଙ୍ଖରେ ଭୋଟ ଦେବାକୁ ଆହ୍ୱାନ। ସେବା ପାଇଁ ସୁଯୋଗ ଦେଇଥିବାରୁ ହିଞ୍ଜିଳିବାସୀଙ୍କୁ କୃତଜ୍ଞତା। କାର୍ତ୍ତିକ ପାଣ୍ଡିଆନଙ୍କ ଆହ୍ୱାନ, ବଜାୟ ରଖିବା ନବୀନଙ୍କ 1 ନମ୍ବର ସ୍ଥାନ। ବିରୋଧୀଙ୍କ ଗାଲରେ ବିକାଶ ପୁରୁଷଙ୍କ ଶକ୍ତ ଚାପୁଡ଼ା। ହିଞ୍ଜିଳି ଶେରଗଡ଼ରେ ନବୀନଙ୍କ ତିର୍ଯକ ତୀର। ସବୁ କଥାରେ ରାଜନୀତି କରୁଛନ୍ତି ବିରୋଧୀ। ଲୋକ ଜାଣିଛନ୍ତି ଅସଲ ରୂପ। ବିକାଶକୁ ବିରୋଧ କରି କେହି ହୋଇନାହାନ୍ତି ସଫଳ। ଆଗାମୀ 10 ବର୍ଷ ବିଶ୍ୱର ଦୃଷ୍ଟି ଆକର୍ଷଣ କରିବ ଓଡ଼ିଶା। ସବୁ କ୍ଷେତ୍ରରେ ହେବ 1 ନମ୍ବର। ଏବେ ବାଟ ହୁଡ଼ିବାର ନୁହେଁ ସମୟ। 5 ବର୍ଷରେ ନିର୍ବାଚିତ ସାଂସଦ କରିଛନ୍ତି କ'ଣ? ଛେଣ୍ଡିପଦା, ଦେବଗଡ଼ ଓ କୁଚିଣ୍ଡାରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବଙ୍କ ପ୍ରଚାର ବେଳେ ବିରୋଧୀଙ୍କୁ ସିଧା ହମଲା। ଓଡ଼ିଶା ପାଇଁ ଥରୁଟିଏ ଦିଲ୍ଲୀରେ ଉଠାଇଲେନି ସ୍ୱର। ଭୋଟରେ ଜବାବ ଦେବେ ଭୋଟର। ବିଜେଡି ରାଜନୀତିରେ ନୁହେଁ, ବିକାଶରେ କରେ ବିଶ୍ୱାସ। ଓଡ଼ିଶାର ଇଲେକ୍ସନ କାଉଣ୍ଟଡାଉନ୍। କାଲି ସରିବ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲ। 4 ଲୋକସଭା କ୍ଷେତ୍ର ଅଧୀନରେ ନେତା ଭରୁଛନ୍ତି ନାମାଙ୍କନ। ଜୟପୁର, ପୁରୁଷୋତ୍ତମପୁର, ଉମରକୋଟ ଓ ନୂଆପଡ଼ାରେ ବିଜେଡି ପ୍ରାର୍ଥୀଙ୍କ ନୋମିନେସନ। ବିଶାଳ ବାଇକ୍ ରାଲି, ଶୋଭାଯାତ୍ରା। ବିଭିନ୍ନ ସ୍ଥାନରେ ବିଜେପି ଓ କଂଗ୍ରେସ ନେତାଙ୍କ ପ୍ରାର୍ଥୀପତ୍ର ଦାଖଲ। ରୂପାନ୍ତରଣ ଗଢ଼ିଛି ନୂଆ ଓଡ଼ିଶା। ଗାଁରୁ ସହର, ସ୍କୁଲରୁ କ୍ରୀଡ଼ା ଭିତ୍ତିଭୂମି। ନବୀନଙ୍କ ନେତୃତ୍ୱରେ ଚାଲିଛି ବିକାଶ ଅଭିଯାନ। 24 ନିର୍ବାଚନରେ ହେବ ବଡ଼ ଅସ୍ତ୍ର। ଓଡ଼ିଶାବାସୀ ଦେବେ ସ୍ୱୀକୃତି। ସମୀକ୍ଷକ କହିଲେ, ଭାରି ରହିବ ଶାସକ ଦଳ ପଲ୍ଲା, ବିରୋଧୀ ଶିବିର ଛାନିଆ। ବିଜେପିକୁ ନିଶାଣ କଲା କଂଗ୍ରେସ। 10 ବର୍ଷରେ ଗଛଟିଏ ଲଗାଇନି କେନ୍ଦ୍ର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ସରିଲା ପ୍ରଚାର। 13 ରାଜ୍ୟର 89 ଆସନରେ ଭାଗ୍ୟ ପରୀକ୍ଷା କରିବେ 1200ରୁ ଅଧିକ ପ୍ରାର୍ଥୀ। ମଇଦାନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ବିଜେପି ନେତ୍ରୀ ତଥା ଅଭିନେତ୍ରୀ ହେମା ମାଲିନୀ, 5 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ, 3 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କ ରାଜନୈତିକ ଭବିଷ୍ୟତ ଉପରେ ନଜର। अमेठी की जनता करे पुकार, रॉबर्ट वाड्रा अब की बार। उत्तर प्रदेशର ବହୁଚର୍ଚ୍ଚିତ ଆସନରେ ପୋଷ୍ଟରକୁ ନେଇ ଚର୍ଚ୍ଚା। ନିର୍ବାଚନ ଲଢ଼ିପାରନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ। କହିଲେ, ବର୍ତ୍ତମାନର ସାଂସଦଙ୍କ ପ୍ରତି ବିମୁଖ ହେଲେଣି ନିର୍ବାଚନ ମଣ୍ଡଳୀବାସୀ। 2019ରେ 50,000 ଭୋଟରେ ବିଜେପିର ସ୍ମୃତି ଇରାନୀଙ୍କଠାରୁ ହାରିଥିଲେ ରାହୁଲ ଗାନ୍ଧୀ। ଏବଂ ତାତି କମାଇ ପାରୁନି କାଳବୈଶାଖୀ, ଜଳୁଛି ସାରା ଓଡ଼ିଶା। ଆଗକୁ ସିଭିୟର ହିଟୱେଭ୍। 5 ଦିନ ଯାଏଁ କଲବଲ କରିବ ଖରା। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। କାଲି ଗଞ୍ଜାମ, ଗଜପତିକୁ ଅରେଞ୍ଜ, 17 ଜିଲ୍ଲାକୁ ୟେଲୋ ଆଲର୍ଟ। 26ରୁ ଆହୁରି ବଢ଼ିବ ପାରା, ଟପିପାରେ 45 ଡିଗ୍ରୀ। ପିକ୍ ଆୱାରରେ ଘରୁ ନ ବାହାରିବାକୁ ପରାମର୍ଶ।